ଆଜି ମଇଁଷି ଆଣିନି, ମୋ ସାଙ୍ଗେ କରୋନାକୁ ଆଣିଛି। ଟିକିଏ ଫାଙ୍କା ପାଇଲେ କରୋନା ମାଡ଼ି ବସିବ।
ମୁଁ ହେଲି କରୋନା। ଯେଉଁମାନେ ନିୟମ କାନୁନ ନ ଭାଙ୍ଗିବେ, ଟିକିଏ ଫାଙ୍କ ପାଇଲେ ବି ମୁଁ ତାଙ୍କ ଦେହରେ ପଶିଯିବି, ଆଉ ପଶିକି ଖିନ ଭିନ କରି ତାଙ୍କୁ ଯମରାଜଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସ୍ୱର୍ଗପୁରକୁ ପଠେଇବି।
ସଚେତନ ହୁଅନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାବୁନରେ 20 ସେକେଣ୍ଡ ହାତ ଧୁଅନ୍ତୁ।
ଫିର ବି କେତେ ଜଣ ବଗୁଲିଆ ଲୋକ ମଜା ଦେଖିବା ପାଇଁ ଢେଙ୍କାନାଳ ଟାଉନ ଭିତରକୁ କାମ ନଥିଲେ ବି ମାଡ଼ି ଆସୁଛନ୍ତି। ସେମାନଙ୍କୁ ସତର୍କ କରେଇ ଦେଉଛି, ମୁଁ ହେଲି କରୋନା। ଯେଉଁମାନେ କଥା ନ ମାନିବେ ସେମାନଙ୍କୁ ଖାଇବି।
ଆମେ ଆଜି ଯମ କରୋନା ହେଇ ଏଇ ଢେଙ୍କାନାଳ ସହରରେ ସମସ୍ତଙ୍କୁ ସଚେତନ କରୁଛୁ। ମାସ୍କ ପିନ୍ଧନ୍ତୁ, ଘରକୁ ଗଲେ 20 ସେକେଣ୍ଡ ଧରି ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ କାଶ ଛିଙ୍କ ହେଲେ ଡକ୍ଟରଙ୍କୁ ସାଙ୍ଗେ ଆଲୋଚନା କରନ୍ତୁ। ଏଇ ବାର୍ତ୍ତା ଆମର ରହିଛି। ଆଜି ମୁଁ ଯମ ରୂପରେ ଆସିଛି, ସଚେତନ ନହେଲେ ଯମପୁରକୁ ନେଇଯିବି। ହା ହା ହା।
ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କର ଯେଉଁ ଆଡ଼ଭାଇଜରୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ ଗୋଟେ ଗୋଟେ ଆଡ଼ଭାଇଜରୀ ଜାରି କରୁଛନ୍ତି। 5T ସଚିବ ମହୋଦୟ ସବୁ ଜାଗାରେ ନୂଆ ନୂଆ ହସ୍ପିଟାଲ ଖୋଲୁଛନ୍ତି। ତାପରେ ବି ସଚେତନ ପରେ କିଛି ବଗୁଲିଆ ଲୋକ ଆଡ଼ଭାଇଜରୀ ନ ମାନି ପଦାକୁ ବାହାରି ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଯମ ଏବଂ କରୋନା ଭାଇରସ ମାଧ୍ୟମରେ ଆଜି ସଚେତନତା ଶିବିର ଆମେ କରାଉଛୁ।
ଦ୍ୱାରା ଲୋକ କେତେ ସଚେତନ ହେଇପାରିବେ? ଲୋକଙ୍କ ଉପରେ କ'ଣ ପ୍ରଭାବ ପଡୁଛି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାହିଁକିନା ଲୋକ ଅଧିକା ସଚେତନ ହେଇଗଲେଣି। କିନ୍ତୁ କିଛି ଲୋକ ଯେଉଁମାନେ ମାନିବା ପରିସ୍ଥିତିରେ ନାହାନ୍ତି, ସେମାନେ ଯମ କରୋନା ଭାଇରସ ମାଧ୍ୟମରେ ସଚେତନ ହେବେ ବୋଲି ଆମେ ଅନୁଭବ କରୁଛୁ।